କାମାକ୍ଷାନଗର ଥାନା ସାଆନ୍ତରାପୁର ରେଙ୍ଗାଲି ବାମ କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ସେହି ଗ୍ରାମର ଜ୍ଞାନ କୁମାର ଦାସ। ସୂଚନା ଅନୁସାରେ ଜ୍ଞାନ ପେଶାରେ ଜଣେ ବସ୍ ଡ୍ରାଇଭର। ଗତକାଲି ନିଜର ଡ୍ୟୁଟି ସାରି ଜିରାଳରୁ ନିଜ ଘର ସାଆନ୍ତରାପୁର ଯାଉଥିବା ବେଳେ ରେଙ୍ଗାଲି ବାମ କେନାଲରେ କୌଣସି କାରଣରୁ ଖସି ପଡ଼ିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଆସିବାରୁ ଘର ଲୋକେ ଖୋଜାଖୋଜି କରିବା ପାଇଁ ଜ୍ଞାନକୁ କେନାଲରେ ପଡ଼ିଥିବାର ଖବର ପାଇଥିଲେ। ପରେ ପରିବାର ଲୋକେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଜିରାଳ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜ୍ଞାନଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ଲୋକେ ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଅଧିକ ଗରମ ଯୋଗୁଁ ଜ୍ଞାନ ଚେତାଶୂନ୍ୟ ହୋଇ କେନାଲରେ ପଡ଼ିଯାଇଥିବା ଅନୁମାନ କରିଛନ୍ତି ପରିବାର ଲୋକେ।
ଭାଇ ଡ୍ୟୁଟି ସାରିକି ଯାଉଥିଲା ଆମ ଗାଁ ରାସ୍ତା କେନାଲ ଗୁଡ଼ାରେ, ଆଉ ସେଠି ବସିଥିଲା। ପିଲା ତାଙ୍କୁ ଦେଖିଲେ ବସିଥିଲା ବୋଲି। ଆଉ ତାପରେ ପିଲା ଯାଇସାରିଲା ପରେ ଆମେ ଦେଖିଲୁ ତା କେନାଲ ତଳେ ସେ ପଡ଼ିଛନ୍ତି। ଲୋକ ଯାଇକି କହିଲେ ଏମିତି ଏମିତି, ଆମେ ଆସିକି ଉଠେଇଲୁ। ଉଠେଇକି ନେଇକି ଜିରାଳ ମେଡ଼ିକାଲ ଗଲୁ। ଜିରାଳ ମେଡ଼ିକାଲରୁ ଆମର କାମାକ୍ଷାନଗର ରେଫର କଲେ। ଏଠି ଡକ୍ଟର ମୃତ ଘୋଷଣା କଲେ। ଭାବୁଛୁ ସନଷ୍ଟ୍ରୋକ୍ ବୋଲି ଆଉ।
ପଞ୍ଚାନନ ଦାସ, ସାଆନ୍ତରାପୁର। ସେ ମୋର ଦାଦାଙ୍କ ପୁଅ ଭାଇ ହେବ। କାମାକ୍ଷାନଗର ଆସିଥିଲା। କାମାକ୍ଷାରୁ ଘରକୁ ଯାଉଥିଲା ଖରାବେଳେ। ସେ କେନାଲ ହୁଡ଼ାରେ ବସିଥିଲା, ପିଲାମାନେ ସବୁ ଦେଖିଛନ୍ତି। କିନ୍ତୁ 7ଟା ବେଳକୁ ଯେତେବେଳେ ସେ ଆମ ଘରକୁ ନଗଲା, ଆମେ ରାତିରେ ଖୋଜାଖୋଜି ଗଲାକୁ କେନାଲ ହୁଡ଼ାରେ ମୁହଁ ମାଡ଼ି ହେଇକି ପଡ଼ିଥିଲା। କେନାଲ ଭିତରେ ମୁହଁ ମାଡ଼ି ହେଇକି ପଡ଼ିଥିଲା। ପାଇଲୁ। 7ଟା ପାଇଲା ପରେ ଜିରାଳ ମେଡ଼ିକାଲ ନେଲୁ। ଜିରାଳ ମେଡ଼ିକାଲ ପଠାଇଦେଲେ କାମାକ୍ଷାନଗର। କାମାକ୍ଷାରେ ସାର୍ ଡକ୍ଟର ଦେଖିଲେ, ତାକୁ ମୃତ ଘୋଷଣା କଲେ। ସନଷ୍ଟ୍ରୋକରେ ହେବାର ହେଇଥିବ, ଅଂଶୁଘାତରେ ହେବ ବୋଲି ଜଣାପଡ଼ୁଛି। ଖରାବେଳଟାରେ ଆସିଥିଲା ତ, ସେଥିପାଇଁ ଭାବୁଛୁ ସେଇଆ ହେଇଥିବ ଆଉ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.